ଧନ୍ୟବାଦ ଦେବାକୁ ଚାହୁଁଛୁ। ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଜନତା ଆଜି ଜବାବ ଦେଲେ। ଯେଉଁ ବାତାବରଣ ଅଛି, ଯେଉଁ ଭୋଟ ଲିଡ଼୍ରେ ଆମେ ଜିତିଛୁ, ରାୟଗଡ଼ା ଜିଲ୍ଲାରେ ପୁରା କ୍ଲିନ୍ ସ୍ୱିପ୍। କୋରାପୁଟ ଜିଲ୍ଲାରେ ବି ଆମେ ତିନିଟା ଆସେମ୍ବଲିରେ ଜିତିଛୁ ଆଣ୍ଡ ଗୋଟେ ଆସେମ୍ବଲିରେ ବହୁତ କମ୍ ଭୋଟରେ ସେ ପରାସ୍ତ ହେଇଛି। ଆଉ ଦେଖିବେ, ଗୋଟେ MP ସେଗମେଣ୍ଟରେ 1.5 ଲକ୍ଷ ପାଖାପାଖି ଭୋଟରେ ମୁଁ ବିଜୟ ଲାଭ କରୁଛି। ମୁଁ ଲୋକକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ମୁଁ ଯାହା କହିଥିଲି ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ମୁଁ ଲଢ଼ୁନି, କୋରାପୁଟର ଲୋକସଭାର ସବୁ ଜନସାଧାରଣ ଲଢ଼ୁଛନ୍ତି। ଆଉ ତାଙ୍କେ ଲଢ଼ିକିନା ଦେଖିଲେ କି ଆମେ ଜନତାର ଶକ୍ତି କ'ଣ। ଆଣ୍ଡ ବହୁତ ଖୁସି ଲାଗୁଛି, ଆନନ୍ଦିତ ଅଛି। ଆଣ୍ଡ ନିହାତି ଭାବେ 5 ବର୍ଷରେ ଯେଉଁ ରାୟଗଡ଼ା କୋରାପୁଟର ବାରମ୍ବାର ଦାବି ଉପସ୍ଥାପନା କରି ଆସୁଥିଲି ପାର୍ଲାମେଣ୍ଟରେ, ସେ ଲୋକଙ୍କୁ ଭଲ ଲାଗିଛି। ଆଣ୍ଡ ତାଙ୍କେ ଚାହୁଁଥିଲେ କି ତାଙ୍କ MP ସପ୍ତଗିରି ଉଲ୍ଲାକା ପୁଣି ଥରେ। 19 ରିପିଟ୍ ହେଲା। ମାତ୍ର 2019ରେ ମୁଁ ମାତ୍ର 3000 ଭୋଟରେ ଜିତିଥିଲି। ଏଥର 1.5 ଲକ୍ଷ ପାଖାପାଖି ଭୋଟରେ ଜିତିଛି। ଆଣ୍ଡ 2019ରେ ଗୋଟେ MLA ଆମେ ଜିତିଥିଲୁ। ଏଥର ଛଅଟା, ସାତଟାରୁ ଛଅଟା MLA ଆମେ ଜିତିକିନା ବିଧାନସଭା ପଠେଇଛୁ। ଆଣ୍ଡ ନିହାତି ଭାବେ ଲୋକମାନଙ୍କର ଯେଉଁ ସମର୍ଥନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଚାହୁଁଛି। ଆଣ୍ଡ ତାଙ୍କ ଆଶୀର୍ବାଦକୁ ବି ବହୁତ ବହୁତ ମୁଁ କୃତଜ୍ଞ ଅଛି। ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ ଯେଉଁ 5 ବର୍ଷରୁ ବାରମ୍ବାର ଦାବି ଉପସ୍ଥାପନା କରି ଆସିଥିଲି, ଲୋକମାନେ ସେ ତାଙ୍କୁ ଜବାବ ଦେଇଛନ୍ତି ଆଣ୍ଡ ତାଙ୍କେ ଗ୍ରହଣ କରୁଛନ୍ତି। ମୋର ଆଶା ଅଛି କି ଯେଉଁ ଆମେ ବିଧାୟକ ପ୍ରାର୍ଥୀମାନେ ବି ଜିତିଛନ୍ତି, ଯେଉଁ ବିଧାୟକ ହେଇଛନ୍ତି, ତାଙ୍କମାନେ ଯାଇକିନା ବିଧାନସଭାରେ ବି ଦାବି ଉପସ୍ଥାପନ କରିବେ ଆଣ୍ଡ ରାୟଗଡ଼ା କୋରାପୁଟ ଜିଲ୍ଲାକୁ ଆମେ କେମିତି ନମ୍ବର 1 କରିପାରିବା, ତା ପାଇଁ ବାରମ୍ବାର ପ୍ରୟାସ କରିବୁ।